ରାମ ରାମ, ନମସ୍କାର। ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଶୈଳେନ୍ଦ୍ର କୁମାର ମିଶ୍ର ସାମାଜିକ କଥା କହୁଛି। ୟା ପୂର୍ବରୁ ସାମାଜିକ କଥାରେ ମୁଁ ଆଉ କହୁନଥିଲି, ସେତେବେଳେ କିଛି ମୋ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଯାଇଥିଲି, ସେୟାକୁ ଦେଖାଉଥିଲି। ତଥାପି ତାର ଆଉ ଗୋଟେ ଭିଡ଼ିଓ ଅଛି, ଆଉ ଗୋଟେ ବି ଦୁଇଟା ଏମିତି ଭିଡ଼ିଓ ଅଛି, ସେଇଟା ଦେଖାଉନି। କାରଣ ବର୍ତ୍ତମାନ ମୋର କିଛି ବନ୍ଧୁ ମୋତେ କହିଲେ, ଆଜ୍ଞା ଆପଣ ଏତେ ରାଜନୀତି ଚାଲିଛି, ହେଲେ ଇଲେକ୍ସନ୍ ଟାଇମ୍, ତେଣୁ ଆପଣ ସେ ବିଷୟରେ କିଛି କହୁନାହାନ୍ତି, କ'ଣ ଜାଣିଛନ୍ତି? ମୁଁ ତ ସେ ଲୋକ ନୁହେଁ, ତଥାପି ଏତିକି ଜାଣିଛି ସେତିକି କହିବା। ଦେଖାଯାଉ କ'ଣ ହେଉଛି। ଆପଣ କେତେ ଦୂର ତାକୁ ଗ୍ରହଣ କରୁଛନ୍ତି, କେତେ ଦୂର ଗ୍ରହଣ କରୁନାହାନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଭଲ ଲାଗୁଥିବ ସେଇଟା ଆପଣଙ୍କୁ ମୋର ଅନୁରୋଧ, ଆପଣ ଅନ୍ୟମାନଙ୍କୁ ଶୁଣେଇବେ। ଯଦି ଭଲ ଲାଗୁନି ସେ ଭଲ କଥା, କିଛି ଅସୁବିଧା ନାହିଁ। ଭଲ ଲାଗୁନି, ସମସ୍ତ କଥା କ'ଣ ସମସ୍ତଙ୍କୁ ଭଲ ଲାଗେ? ମୁଁ ଭାବୁଛି ମୋ କଥା ବି କିଛି ଲୋକ ଶୁଣୁଛନ୍ତି, ଜଣ ପଛେ ହଉ ଜଣେ ତ କିଏ ଶୁଣୁଛନ୍ତି ବା ଜଣେ ତ କିଏ ଦେଖୁଛନ୍ତି, ହଁ ଇଏ ଯାହା କହୁଛନ୍ତି ବୋଧେ ଭଲ କହୁଛନ୍ତି, ଭଲ ଲାଗୁଛି, ନୂଆ ନୂଆ କଥା କହୁଛନ୍ତି। ଏମିତି ବହୁତ ଲୋକ ନୂଆ ନୂଆ କଥା କହୁଛନ୍ତି। ପ୍ରକୃତରେ ନୂଆ ନୂଆ କଥା କିଛି ନଥାଏ, ନୂଆ ନୂଆ ସବୁ କଥା ଆଗରୁ କୁହାହେଇଯାଇଛି। ରାମାୟଣ, ମହାଭାରତ, ଭାଗବତ ଯେତେ ଆମର ଅଛି, ଆମ ପୁରାଣ, ସ୍କନ୍ଦ ପୁରାଣ, ସବୁଥିରେ ସେ ସବୁ କଥା ଆମକୁ କୁହାହେଇଛି, ଆମେ ଖାଲି ରିପିଟ୍ କରୁଛୁ। ୟା ଅର୍ଥ ନୁହେଁ ଯେ ଆମେ ସେଠୁ ପଢ଼ିକିରି କହୁଛୁ। ସେଇଟା ଯେମିତି ଆମର ଥିଲା ଦୁନିଆ ଏକ ରଙ୍ଗମଞ୍ଚ, ଦୁନିଆ ରଙ୍ଗମଞ୍ଚ କାଳିଦାସ କହିଥିଲେ। ତାପରେ ସେକ୍ସପିୟର ଆସିଲେ, ସେ କହିଲେ, ସେ ବି କହିଲେ ଦୁନିଆ ଗୋଟେ ରଙ୍ଗମଞ୍ଚ। କିନ୍ତୁ ଆମେ ଇଂରେଜ ବାଲା କହିଲେ କାଳିଦାସ ଆମର ମାନେ ସେକ୍ସପିୟର ଭଳିଆ ନୁହନ୍ତି, ତାକୁ ଇଣ୍ଡିଆନ୍ ସେକ୍ସପିୟର କରିଦିଅ। ଆରେ ଭାଇ, ଆମର ତ କାଳିଦାସ ପୁଅ ଅମଳରୁ କହିଦେଇଯାଇଥିବେ, ତୁମେ ପରେ ଆସି ସେ କଥାଟା କହୁଛ, ପୁଣି ଆମ ଲୋକଙ୍କୁ ତୁମକୁ ଇଣ୍ଡିଆନ୍ ସେକ୍ସପିୟର ନା ତୁମ ଲୋକ ନା ତୁମେ ବ୍ରିଟିଶ କାଳିଦାସ ବୋଲି ତାଙ୍କୁ ନା ଆମ ଲୋକ ବି ତାକୁ ଆକ୍ସେପ୍ଟ କରୁଛନ୍ତି। ହଁ, ଯାହା ତ କହିଲେ କହିଲେ, ମାନେ ଆମ ଲୋକ ଟିକେ ସହନଶୀଳତା ଟିକେ ଅଧିକା ଥାଏ ଆମ ଧର୍ମରେ, ଆମ ଦେଶରେ, ତ ଲୋକ କେହି କିଛି କହନ୍ତିନି। କିନ୍ତୁ ଏମିତି ବହୁତ ଘଟଣା ଏଠି ଘଟେ। ତେଣୁ ଆଜି ରାଜନୀତିରେ ବର୍ତ୍ତମାନ ଚାଲିଛି, ଇଲେକ୍ସନ୍ ଚାଲିଛି। 10 ବର୍ଷ କାଳ ଗୋଟିଏ ପାର୍ଟି ଆମ ଦେଶରେ ଥିଲେ ଏବଂ ସେ ପାର୍ଟି କହୁଛନ୍ତି ଆମେ ଆସିବୁ, ଏବଂ ଜନସାଧାରଣ ମଧ୍ୟ ସେୟା କହୁଛନ୍ତି। କମ୍ ବେଶୀ ସେ ତ ହିସାବ ଅଲଗା ପ୍ରକାର, କିନ୍ତୁ ଇଏ ଗୋଟିଏ ପ୍ରକାର ଇଲେକ୍ସନ୍ ଆମେ ଏତେ ଥର ଦେଖୁଛୁ। ମୁଁ ଏମିତି କୌଣସି ପାର୍ଟିର ନୁହେଁ କି କୌଣସି ବକ୍ତା ନୁହେଁ କି ମୋତେ କହିଆସେ ସେ ଲୋକ ମୁଁ ନୁହେଁ, ମୁଁ ଭାଷଣ ଦେବା ଲୋକ ନୁହେଁ, ଆଦୌ ନୁହେଁ। ଖାଲି ମୁଁ ଦେଖେ, ଜାଣିପାରେ, ଏମିତି କହୁଛି। ଦେଖିଲି ଗୋଟେ ପ୍ଲାଟଫର୍ମ ଅଛି, ଏଠି କହିହେବ ତ କହିଲେ କ୍ଷତି କ'ଣ? କହିବା ଭଲ ଲାଗିବ, ଆମକୁ ଭଲ ଲାଗୁଛି, ଅନ୍ୟମାନଙ୍କୁ ମଧ୍ୟ ଭଲ ଲାଗିବ। ହଁ, ଏଇଟା ସେମିତି ଗୋଟେ କଥା ନୁହେଁ ଯେ ପରୀକ୍ଷାରେ ପଢ଼ିବାକୁ ଗୋଟେ ପଢ଼ିଲେ ଆପଣଙ୍କ ଜ୍ଞାନ ବଢ଼ିଯିବ, ସେ କଥା ନୁହେଁ। ସାଧାରଣ ଜ୍ଞାନ ତ କିଛି ବଢ଼ିବ। ତେଣୁ ଇଏ ଗୋଟେ ଏମିତି ଇଲେକ୍ସନ୍ ଏଥର ଚାଲିଛି ଯେ ମୁଁ ଭାବୁଛି ଏମିତି ମୋ ପୁଅ ବହୁତ ଭଲ ପାଠ ପଢ଼େ, ବେଷ୍ଟ ନିଶ୍ଚୟ ପାଇବ। ଖାଲି ମୁଁ ଅପେକ୍ଷା କରିଛି ସେ ବେଷ୍ଟ କେଉଁ ନମ୍ବରଟା ପାଇବ, 1 ନମ୍ବର ରହିବ କି 10 ନମ୍ବର ରହିବ, କିନ୍ତୁ ବେଷ୍ଟ ନିଶ୍ଚୟ ପାଇବ ବୋଲି ମୁଁ ଜାଣୁଛି। ମୁଁ ମୋ ପୁଅକୁ କହୁଛି। ସେମିତି ଆମ ଦେଶବାସୀ ବର୍ତ୍ତମାନ ସେଇଟାକୁ ଭାବି ଦେଇଛନ୍ତି କିଏ ଭୋଟ ପାଇବ, ଏବଂ ଖାଲି ଅପେକ୍ଷା କରିଛନ୍ତି କେତେ ନମ୍ବର ପାଇବ। କେହି ଜିତୁ ମାନେ ଅପେକ୍ଷା କରିନାହାନ୍ତି କିଏ ଜିତିବ, ଜିତିବା ଫାଇନାଲ୍। କାରଣ ପ୍ରକୃତରେ ଯେତେ ପ୍ରଚାର ହେଉଛି, ଯାହା ହେଉଛି, ତାର କୌଣସି ଇମ୍ପାକ୍ଟ ଏମିତି କିଛି ନାହିଁ। ଲୋକଙ୍କର ଭାବନା ଗୋଟେ ଥାଏ, ସେ ଭାବନାରେ ପ୍ରାୟ ଲୋକ ମାନେ ନିଜେ ନିଜକୁ ପ୍ରସ୍ତୁତ କରିଛନ୍ତି କିଏ କାହାକୁ ଭୋଟ ଦେବାଟା ସଦାବେଳେ ବି ହୁଏ, ଆଜି ନୁହେଁ। କିଏ କାହାକୁ ଭୋଟ ଦେବ ସେ ଫାଇନାଲ୍ କରି ସେ ରଖିଛନ୍ତି। ଆପଣ ତାକୁ ଟଙ୍କା ଦେଲେ ସେ ଆପଣଙ୍କୁ ପଳେଇ ଆସିବେ, ନହେଲେ ସେ ମାନେ କେତେ ପରସେଣ୍ଟ, ଅତି କମ୍ ପରସେଣ୍ଟ ପଇସା ପତ୍ର ଏପଟ ସେପଟ, ଲୋକ ଖାଲି ପଇସା ଉଡ଼ାନ୍ତି। କିନ୍ତୁ ପ୍ରକୃତରେ ତା ନୁହେଁ। ଲୋକ ଯିଏ ବି ଆପଣଙ୍କ ସାଙ୍ଗେ ଯାଉଛି, ଆଜି ଗୋଟେ ପାର୍ଟି ଗଲେ, କାଲି ବି ଆଉ ଗୋଟେ ପାର୍ଟି ଯାଉଛନ୍ତି, ପରଦିନ ଆଉ ଗୋଟେ ପାର୍ଟି ଯାଉଛନ୍ତି ତାଙ୍କର ମିଟିଂରେ। ସେମାନେ ଫାଇନାଲ୍ କି ରଖିଛନ୍ତି ଆମେ କାହାକୁ ଭୋଟ ଦେବୁ। ଖାଲି କିଛି କହୁନାହାନ୍ତି। ଆପଣଙ୍କ ସଭା ପାଇଁ ଗଲେ, ତାଙ୍କ ସଭା ପାଇଁ ଲୋକ ଦେଖେଇଲେ, ଲୋକ ଦେଖିଲେ, ଚାଲିଛି ଚାଲିଛି। ସେଇଟା ତ ଏମିତି ଆମ ଦେଶରେ ଚାଲିଛି। ଯିଏ ଯେତେ ଲୋକ ଦେଖେଇ ପାରିଲା, କ'ଣ ଆମ ଏତେ ସପୋର୍ଟ କିଏ 140 କୋଟି ଲୋକରେ ତମେ ଯଦି 10 ଲକ୍ଷ ଲୋକଙ୍କୁ ଦେଖେଇବ ଯେ ମୋର ସପୋର୍ଟ, ସିଏ କେତେ ପରସେଣ୍ଟ, 140 କୋଟି 10 ଲକ୍ଷଟା କେତେ ପରସେଣ୍ଟ ଆପଣ ହିସାବ କରିବେ? ମୁଁ ସେ ହିସାବ କରିପାରୁନି। ତେଣୁ ତାକୁ ଦେଖି ଆମେ ଯଦି କହିବା ଇଏ ଜିତିବେ, ସେଇଟା ଠିକ୍ ନୁହେଁ। ମୋ ଲୋକଙ୍କ ମନ ବୃତ୍ତି ଗୋଟେ ଥାଏ, ସେ ମନଟା ଯାହାର ଯାହା ଯାଇଥାଏ, ସେ ଯଦି ଚାହିଁବେ ଆମେ ଆକୁ ଦେବୁ, ସେ ଦେବେ। କିନ୍ତୁ ଆମେ ସାଧାରଣତଃ କଥାବାର୍ତ୍ତା ଆମେ ଜାଣିଯାଇପାରିବା କିଏ ଜିତିବ କିଏ ହାରିବ। କିନ୍ତୁ ଏଇଟା ଗୋଟେ ସ୍ୱତନ୍ତ୍ର ଇଲେକ୍ସନ୍ ହେଉଛି, ଜିତିବାଟି ଫାଇନାଲ୍ ହେଇଯାଇଛି, କିନ୍ତୁ କେତେବେଳେ ଜିତିବେ ସେଇଟା ଠିକ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଯେ ମନେ ବେଳେବେଳେ ପ୍ରଶ୍ନ ଆସେ, ଆମର ସବୁବେଳେ ଆମ ସାଙ୍ଗମାନେ କହନ୍ତି, ସେ ଲୋକ କେମିତି ଧନୀ କେମିତି ହେଇଯାଉଛନ୍ତି, କ'ଣ ରାଜନୀତି କଲେ ଧନୀ ହେଇଯିବେ? କେଉଁ କେମିତି ପାଉଛନ୍ତି ପଇସା? ରାଜନୀତି କଲେ ଧନୀ ହେବାର ବାଟ ନାହିଁ। ରାଜନୀତି କଲେ ସେ ତ ଗୋଟେ ବାଟ ସେମାନେ ରଖିଛନ୍ତି। ଯେ ପୂର୍ବ ସରକାର ଥିଲେ ସେ ଏମିତି କରିଦେଇଛନ୍ତି, ଆଉ ଗୋଟେ ଲୋକ ଚିନ୍ତା କରିବ, ସାର୍ଟିଫିକେଟ୍ ପାଇବେ ଇଏ, ସେଇଟା ଥିଲା। କିନ୍ତୁ ବର୍ତ୍ତମାନ ଆସିଲା ଯିଏ ଚିନ୍ତା କରିବ ସେଇ ସାର୍ଟିଫିକେଟ୍ ପାଇବ। ସେମିତି ମାନେ ନୁହେଁ ଯେ ସେ ପ୍ରଧାନମନ୍ତ୍ରୀ ହେଇଥିବ କି ଅମୁକ ମନ୍ତ୍ରୀ, ସେମିତି ନାହିଁ। ଯିଏ କାମ କଲା ତା ନାଁଟା ଆଗକୁ ଦିଆଯିବ। କିନ୍ତୁ ସେ ତ ଆଗରୁ ତା ହେଉନଥିଲା।
ଲୋକ କାମ କରିବେ, ବୁଦ୍ଧି ତାଙ୍କର, ସବୁ ତାଙ୍କର, କିନ୍ତୁ ନାଁ ଆଙ୍କର। ଏଇଟା ଗୋଟେ ଚାଲିଥାଏ। ବର୍ତ୍ତମାନ ସେ ଗୋଟେ ଭ୍ରମରେ ଆମକୁ ପକାଉଥିଲେ। ପକେଇ ସେତେବେଳେ ଆଗରୁ ପୂର୍ବରୁ 10 ବର୍ଷ ପୂର୍ବରୁ ଦେଖିଥିବେ ଗୋଟେ ଗ୍ରାମ ସଭା ଥିଲା, ଯେଉଁଠି ଯାହା ଉନ୍ନତିମୂଳକ କାର୍ଯ୍ୟ କରାଯିବ ସେଠି ଗ୍ରାମ ସଭାକୁ ଡକାହେବ, ଗ୍ରାମ ସଭାରେ ଫାଇନାଲ୍ ହେବ, ସେଇଟା ପୁଣି ଭିଡ଼ିଓଗ୍ରାଫି ତାର କରାଯିବ, ସେଥିରେ ଅଫିସର BDO ରହିବେ ବା ବିଡ଼ିଓଙ୍କର କୌଣସି ରିପ୍ରେଜେଣ୍ଟେଟିଭ୍ ମଧ୍ୟ ରହିପାରନ୍ତି। ଗ୍ରାମ ସଭା ଫାଇନାଲ୍ କଲେ କୌଣସି ଜାଗାରେ କିଛି ଉନ୍ନତି କରାଯିବ, କିଛି କ'ଣ ବସିବ, ସେଇଟା କଳକାରଖାନା ପ୍ରକାର ସବୁଠି ଲାଗୁ ହେଇଗଲା ଗ୍ରାମ ସଭା। ଆମର ଏ କୋଷ୍ଟାଲ ଏରିଆରେ କ'ଣ ଅଛି, ଯେହେତୁ ଅଧିକା ଶିକ୍ଷିତ, ତେଣୁ ଏଠି ଗ୍ରାମ ସଭାଟା ଟିକେ ଜୋରସୋର କମ୍ପମାନ ହୁଏ, ବାଡ଼ିଆ ପିଟା ମରାମରି ବି ହେଇଯାଆନ୍ତି, କେତେବେଳେ କାମ ସରିଯାଏ, ଏମିତି ହେଇଯାଏ। କିନ୍ତୁ ପ୍ରକୃତ ଗ୍ରାମ ସଭାଟା ହେଇନଥିଲା ଏ ଅଞ୍ଚଳର ଉନ୍ନତି ପାଇଁ। ଉନ୍ନତି ପ୍ରକୃତ ହେଇଥିଲା ଯେତେ ସବୁ ଖାଇ ଖାଇକି ଯେତେ ଦେଖିଲେ ଖଣିଟା ରହିଗଲା ଜଙ୍ଗଲ ଭିତରେ, ସେ ଜଙ୍ଗଲ ଭିତରେ ଥାଇକି ସେଠି ଗୋଟେ ଆଦିବାସୀ ଅଛନ୍ତି ଯିଏକି କିଛି ଶୁଣିପାରୁନାହାନ୍ତି ବା ଆମ କଥା ବୁଝିପାରୁନାହାନ୍ତି, ସେ ପୁଣି କ'ଣ ନା ତାଙ୍କ ଗ୍ରାମ ସଭା କରିଦିଅ, ଗ୍ରାମ ସଭା ବୁଝିବ କି ନା ନେତା। ତେଣୁ ସିଏ ନେତାମାନେ ଲାଗି ପଡ଼ିଲେ ସେଠି ଲୋକଙ୍କୁ ମାନେ ଭୂତିବା ପାଇଁ, ଭାଇ ଏମିତି ହେବ, ସେମିତି ହେବ, ସେମିତି ହେବ, ଅମୁକ ହେବ, ସମୁକ ହେବ, ତେଣୁ ଗ୍ରାମସଭା ହେବ, ତମେ ସବୁ ଏହା କହିବ, ମୁଁ ଯାହା କହୁଛି ସେ ଦେଖିଲେ ବାବୁ ତ ଆସିଛନ୍ତି, ଆଉ କ'ଣ ଆମ ତ ଭଲ ମନ୍ଦ ଚାଉଳ ଦେଉଛନ୍ତି, ଅମୁକ କରୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ଆମ କଥା ମାନିବା। ତେଣୁ ମାନେ ଗୋଟେ ବଡ଼ କମ୍ପାନୀ ରହିଲା, 50,000 କୋଟି, 60,000 କୋଟି ଷ୍ଟିଲ୍ ପ୍ଲାଣ୍ଟ ସେ ବସେଇବ। ତା ଯେ 50,000 କୋଟି ଟଙ୍କା ଦେଇ, 50,000 କୋଟି, 50 ଲକ୍ଷ ହଜାର କୋଟି ତାର। ତେଣୁ ସେ ଗ୍ରାମ ସଭାଟାକୁ ଯଦି ଡାଇଭର୍ଟ କରିଦିଆଯିବ, ମାନେ ତା ଫରକୁ ନେଇ ଆସିବ, ସେଠି 100-200 କୋଟି ତାକୁ ମଗାଯାଏ, ସେ ଦେବ କି ନାହିଁ? 100 1000 କୋଟି ମାଗିଦେବ, ଭାଇ 1000 କୋଟି ଦେବୁ ତ ଗ୍ରାମ ସଭାଟି ଆମେ କରିଦେବୁ, ନା ହଁ ଭାଇ ମୁଁ ଦେବି, ମୋର ତ 50 ଲକ୍ଷ ହଜାର କୋଟି ଟଙ୍କାର ପ୍ରକଳ୍ପ ଏଇଟା, ସେଥିରେ ତ 100 1000 କୋଟି ଦେଲେ କ୍ଷତି କ'ଣ? ତେଣୁ ସିଏ ତା ଦେଖିଲା ମୁଁ ଦେଇଦେଲା, ସିଏ ଆଦିବାସୀ ବୁଝେଇଦେଲେ, ଭାଇ ଏହା କରିବ, ତୁମ କିଛି ଅସୁବିଧା, ତୁମ ଯାହା ହେବ ଆମେ ଅଛୁ। ସିଏ ବି ସାଧାରଣ ଲୋକ, ସେ କହିଲେ ହଁ ଇଏ ତ ଆମେ ଆ ପାଖରେ ଭଲ ମନ୍ଦ ଆମେ ତ ବୁଝୁ, ତେଣୁ ତା କଥା ସେ ମାନିବେ। ଏମିତି କହିକି ଦେଖିବେ ଆମର ଜଙ୍ଗଲ ଏରିଆରେ ସବୁ ଅଛନ୍ତି, ମାନେ ଆମ ଓଡ଼ିଶା କଥା ମୁଁ କହୁଛି, କୋରାପୁଟ ଫୋରାପୁଟ ଆମ ଗୋଟେ ଗୋଟେ ଧନୀ ଲୋକ ଗୋଟେ ଗୋଟେ ଜାଗାରେ ବହୁତ ଅଛନ୍ତି, ମାନେ ତାଙ୍କ ପାଖରେ ଅମାପ ସମ୍ପତ୍ତି, ସେ କେଉଁଠୁ ପାଇଲେ? ସେ ସବୁ ଏଇଠୁ ପାଇଛନ୍ତି। ମାନେ ସବୁ କଥା ଗ୍ରାମ ସଭା ଫାଇନାଲ୍ ହେଲେ ସବୁ ହେବ। ତାପରେ ଗ୍ରାମ ସଭାରେ ସେ ଲାଞ୍ଚ ଦିଆହେବ, ଲୋକଙ୍କୁ ବୁଝେଇ ଦିଆଗଲା ଯେ ଗ୍ରାମ ସଭା ପାସ୍ କରିଛି ମାନେ ସେ ଠିକ୍, କେତେ ଟଙ୍କାରେ ବିକିବା ତାକୁ ଆଉ କୁହାଯିବନି। ବର୍ତ୍ତମାନ ସରକାର କ'ଣ କରୁଛନ୍ତି, ସେଇଟାକୁ ଟିକେ ଆଭଏଡ଼ କରିଦେଇକିରି ଦେଇ ଦେଉଛନ୍ତି। କୁହାଗଲା ଶାଗ ମାଛ ଦରରେ ସବୁ ଦେଇଦେଲେ ଶିଳ୍ପପତି। ଆଉ ଶିଳ୍ପପତି କ'ଣ କ୍ୟାପିଟାଲିଜିମ୍ ପଇସା ଆଉ ତ ଆଣିଲେ ତ ସେଇ ପୂର୍ବ ସରକାର ଆଣିଛନ୍ତି। ଆମର ମନମୋହନ ସିଂ ତା ସମୟରେ କ୍ୟାପିଟାଲିଜିମ୍ ଆସିଲା, ହିରୋ ହୋଣ୍ଡା ଫିରୋ ହୋଣ୍ଡା ଆମ ଗାଡ଼ି ଚଢ଼ିଲେ, ବର୍ତ୍ତମାନ ଯେଉଁ ଗାଡ଼ି ଚଢ଼ି ତାଙ୍କରି ଆରମ୍ଭ ସେଇଟା, ସେଇଠୁ ବଦଳ ବଦଳ ହେଇଛି। ବର୍ତ୍ତମାନ ମୋତେ ଏଇଠି ଆସି ପହଞ୍ଚି, ଏଇଠି ଯେଉଁ ପହଞ୍ଚି ଏଇଟାକୁ ବି ତାନାଶାହୀ କହୁଛନ୍ତି। କିନ୍ତୁ ଇଏ ତାନାଶାହୀ ବର୍ତ୍ତମାନ କହିଲେଣି ଯେ ମୁଁ ତ ତାନାଶାହୀ ନୁହେଁ, କିନ୍ତୁ ଆମକୁ ଦେଖିବା ପରେ ତାନାଶାହୀଟା କ'ଣ ସେ ଦେଖେଇ ଦେଇପାରିବେ, ଭବିଷ୍ୟତରେ ଆମେ ଦେଖିବା। ତେଣୁ ଏମିତି ଏମିତି କିଛି ଅଯଥା ଲୋକ ଧନୀ ହେଇଗଲେ ଏବଂ ପ୍ରଚାର କଲେ, ୟା କଲା ତା କଲା ଅମୁକ କଲା, ଖାଇଗଲେ ନେଇଗଲେ, ଏମିତି କହିକି ସଦା ଅସ୍ଥିର ସରକାରଟାକୁ ଅସ୍ଥିର କଲେ। ତେଣୁ ଅସ୍ଥିର କଲା ବେଳକୁ ଯିଏ ଗୋଟେ ଶିଳ୍ପପତି ଆସିବ ଫରେନ୍ରୁ, ସେଠି କିଛି ଇନଭେଷ୍ଟମେଣ୍ଟ କରିବେ, ସେଠି ଅସ୍ଥିର ଯେ ମୋ ପଇସା ପଳେଇବ। ସମସ୍ତେ ଚାହାନ୍ତି ମୋ ଯେଉଁଠି କାମ କରିବି ସେଠି କିନ୍ତୁ ମୋ ଲୋକ ରହିବେ, ଭଲ କାମ କରିବେ, ମୁଁ କେମିତି ଭଲ ଲାଭବାନ ହେବି। ଆଉ ତାକୁ ଅସ୍ଥିର କରେ ସେ ଆସିବନି। ତେଣୁ ଅସ୍ଥିରତା ସୃଷ୍ଟି କରିବେ। ବର୍ତ୍ତମାନ ସେ ଅସ୍ଥିରତାଟା ସୃଷ୍ଟି ହେଉନି, ସେଇଟା ଗୋଟେ ମାନେ ମୁଣ୍ଡବିନ୍ଧା କାରଣ ଯେ ଅସ୍ଥିରତା ହେଉନି। ତେଣୁ ଆଗରୁ ଲୋକ ଭାବୁଥିଲେ, ଲୋକ ଭାବିବେ ତାଙ୍କ ନାଁରେ ଯିବ ଯେ ଇଏ ଭାବିଲେ କ'ଣ ନା କମ୍ପ୍ୟୁଟର ଆମେ ଭାବିଥିଲୁ, ସୋସିଆଲ ମିଡ଼ିଆ ଆମେ ଭାବିଥିଲୁ, ସବୁ ଆମେ ଭାବିଥିଲୁ। ଭାଇ ଭାବିଥିଲ ତ ସବୁ କଲନି, ଆମେ ଏବେ କାହିଁ ସେଗୁଡ଼ା ଦେଖୁଛୁ? ଯାହା ଆମେ ଦେଖୁଛୁ ଆମେ ତାହା କହୁଛୁ, ଆମେ ନୁହେଁ ଯେ ଆମେ ନ ଦେଇ କହୁଛୁ। ଆଗରୁ ଗୋଟେ ବ୍ରିଜ୍ ହେବାକୁ ଲାଗୁଥିଲା, ଏଇ ନୂଆ ନଈ ବ୍ରିଜ୍ ଆମର ପୁରୀରୁ କୋଣାର୍କ ଡାଇରେକ୍ଟ ରୋଡ଼ ଗୋଟେ ହେଲା ନୂଆ ନଈ ରୋଡ଼, ସେ 15 ବର୍ଷ ଲାଗିଛି ଗୋଟେ ବ୍ରିଜ୍ ହେବାକୁ। ବ୍ରିଜ୍ ହେଲା ମାନେ ଲୋକଙ୍କ ମନ ଭାରି ଖୁସି, ସେ ଗୋଟିଏ ଖୁଣ୍ଟ ହେବ, ଆଉ ଗୋଟିଏ ଖୁଣ୍ଟ, ଏମିତି କି ଟୋଟାଲ ଆପ୍ରୋଚିଂ ରୋଡ଼ ହେବାକୁ ସେ ଲାଗିଯିବ ପୁଣି ଆଉ 2-3 ବର୍ଷ। ସବୁ ସରିଥିବ, ଆପ୍ରୋଚିଂ ରୋଡ଼ ନାହିଁ, ପୁଣି ସବୁ ସରିଯାଇଥିବ, ରୋଡ଼ ଫୋଡ଼ ସବୁ ଫାଇନାଲ୍, ଲୋକାର୍ପଣ କରାଯିବ। ସେ ତାକୁ ଅମୁକ ଲୋକ ଆସିଲେ ପୁଣି ଲୋକାର୍ପଣ କରିବେ, ସେ ଲୋକ ପୁଣି ସେ ଲୋକାର୍ପଣ କଲେ ଆଉ ଜଣେ ଆସି ଲୋକାର୍ପଣ କରିଗଲେଣି ହେରି, ତାକୁ ପୁଣି ଦଳ ନା ନା ଏଇ ବ୍ରିଜ୍ କେହି ଚାଲିବେନି, ବ୍ରିଜ୍ ପ୍ରପରଲି ଲୋକାର୍ପଣ ହେଇନି, ଆମ ପାର୍ଟି ଲୋକ ଆସିଲେ କରିବେ। ସିଏ ପୁଣି ଆସି ଇଏ ଚାଲିଲା, ତ ବ୍ରିଜ୍ ହେଇଛି ଆମ ପାଇଁ ହେଇଛି, ତାହେଲେ ଆମେ ଚାଲିପାରିବୁ ନା? ସେ ଲୋକାର୍ପଣ କରିନାହାନ୍ତି।
ଆଉ ସିଏ ଲୋକାର୍ପଣ ନ କଲେ ଆମେ କ'ଣ କାହିଁକି କହିପାରିବୁନି? ଖାଲି ଘର ପ୍ରତିଷ୍ଠା, ଘର ଭିତରେ ପୂଜା, ଆଉ ଘର ଯଦି ପ୍ରତିଷ୍ଠା ତା ଭିତରେ ରୋଷେଇ ହେବ, ତାହେଲେ ଚାଲିଲେ ଯିବା। ଯେଉଁ ଆପାର୍ଟମେଣ୍ଟ ହେଉଛି, ତାର ଯେଉଁ ଆମର ଯେଉଁ ବିହାରୀ ମିସ୍ତ୍ରୀ ଅଛନ୍ତି, ସେମାନେ ତ ନିଜେ ରୋଷେଇ କରି ଖାଉଛନ୍ତି, ସେମାନେ ତ ନିଜେ ସେଠି ଶୌଚ କରୁଛନ୍ତି, ସେମାନେ ନିଜେ ସେଠି ଗାଧଉଛନ୍ତି, ସବୁ ସେଠି ତ କରୁଛନ୍ତି। ଯେମିତି ଲୋକ ରହନ୍ତି ସବୁ କରନ୍ତି। ତ ପୁଣି ଅମୁକ ହେଲେ ସମୁକ ହେବ, ସେ ଦିଅଁକୁ ଦିଆଯିବ, ଅମୁକ ଦିଆଯିବ, ପ୍ରତିଷ୍ଠା ହେଇନି, ଘର ପ୍ରତିଷ୍ଠା ହେଇନି, ହାଣ୍ଡିଶାଳ ତିଆରି ହେଇନି, ଆଉ ସେ କେମିତି ରୋଷେଇ କଥା ମନା କରୁନ ନା ତାକୁ ମନା, ସେ ସେଠି କରି କାମ କରିବେ। ଆମେ ଗଲା ଆଉ କ'ଣ ନା ପ୍ରତିଷ୍ଠା ହେଇନି, ତାପରେ ଯାଇପାରିବ। ତେଣୁ ଇଏ ଗୋଟେ ଗଲା କେମିତି ଗ୍ରାମ ସଭାକୁ କେନ୍ଦ୍ର କରିକିରି ସେ ଆଦିବାସୀମାନଙ୍କୁ ଠକିକିରି ସେମାନେ କୋଟିପତି ହେଲେ। ସବୁ ଜାଗାରେ ଦେଖିବେ, ଆମର ବଡ଼ବିଲ ଏଠି ଅଛି ସବୁ, ସେପଟେ କେଉଁଝର ପଟେ ଆଦିବାସୀ ଲୋକ ଅଛନ୍ତି, କୋରାପୁଟ ପଟେ ଆଦିବାସୀ ଲୋକ ଅଛନ୍ତି। ସେଠି ସବୁ ଗୋଟେ ଗୋଟେ ଲୋକ ପୁରା କୋଟିପତି, ମାନେ ଏପରିକି ତାଙ୍କ ପାଖରେ 1000 କୋଟି 2000 କୋଟି ଏମିତି ତାଙ୍କ ପାଖରେ ଅଛି। ସେ ଏମିତି ପଇସା ଅଛି, ସେ କେମିତି ରଖିଛନ୍ତି କ'ଣ କରିଛନ୍ତି ଆମେ କହିପାରିବୁନି, କିନ୍ତୁ ଆମେ ଯାହା ଜାଣୁଛୁ ଏଇ ବାଟୁ ସେ ପଇସା ଆଣନ୍ତି, କାରଣ ଶିଳ୍ପପତି ମାନଙ୍କୁ ଦେବେ, କାରଣ ଯିଏ କାମ କରିବ ସେ ପଇସା ନେବ। ମାନେ ଭାଇ ଏତିକି ପଇସା ମୁଁ ସବୁ ଛିଣ୍ଡେଇଦେବି, ଗୋଟେ ସିଙ୍ଗଲ ୱିଣ୍ଡୋ କାମ ହେବ, କେତେ ଟଙ୍କା ଦେବ? ଏତିକି ଟଙ୍କା। ସେଇଟାକୁ ଆସ୍ତେ ଆସ୍ତେ ସରକାର ମଧ୍ୟ ହାତକୁ ମଧ୍ୟ ନେଲେ, ସିଏ ବି କିଛି ପଇସା ପାଇଲେ। ଏମିତି ଚାଲିଲା ସେ ଗ୍ରାମ ସଭାରେ ଏମିତି କିଛି ପଇସା ପାଇଲେ, ଯେଉଁଟାକି ହେଲେ ବର୍ତ୍ତମାନ ସରକାର ସେଇଟାକୁ ବେଶୀ ଆଉ ଟେଷ୍ଟ ଦେଉନାହାନ୍ତି, ତାକୁ ଓମିଟ୍ କରିଦେଉଛନ୍ତି ବେଳେବେଳେ, ତାକୁ ଯେମିତି ସାଧା ପାଣିଚିଆ କରିଦେଇଛନ୍ତି। ତା ଦେହରେ ଆଉ ଗ୍ରାମ ସଭା ୱାର୍ଡ଼ଟା ଆସୁନି, କିନ୍ତୁ ସେ ଆଇନଟା ଅଛି, ପୁରା ଉଠିଗଲା, କିନ୍ତୁ ୟାପରେ ଉଠି ଯାଇପାରେ। ଯେଉଁ କହୁଛନ୍ତି ସମ୍ବିଧାନ ବଦଳିବ ବଦଳିବ, ସବୁ ଏଇ ଅସୁବିଧା ଗୁଡ଼ାକ ବଦଳା ହେବ। କାରଣ ଅସୁବିଧା ଥିଲେ ଆଗ ସରକାର ଥିଲା କ'ଣ କି ସବୁ ଅସୁବିଧା ଗୋଟେ ବାର ରଖ, ସବୁଠି ଆମକୁ ପଚାରିବ, ଆମକୁ ନ ପଚାରି କିଛି ହେଇପାରିବ। ଆମେ ତ ସ୍ୱାଧୀନ ଦେଶର ନାଗରିକ ହେଲୁ, ଆମକୁ ତ ଆଇନ କରିଦେବ, ଆମେ ଏଇ ବାଟେ ଯିବୁ ନା ନା ଆମକୁ ପଚାରିବ ନା। ତେଣୁ ସେଠି ଗୋଟେ ଯାହାର ପଚାରିବ, ପଚାରିଲା ମାନେ କାରବାର ଆରମ୍ଭ ହେଲା। ରାଜନୀତି ଲୋକ ଆମକୁ ବହୁତ ଭୁଆଁ ବୁଲାନ୍ତି। ଗୋଟେ ସାଧାରଣ କଥାଟିଏ ମୁଁ କହୁଛି, ସିଏ କାନୁନ ହେଲା, ସିଏ କାନୁନ ହେଲା ପରେ ସେଠି ସାଇନ୍ ବ୍ୟାଗରେ ଆମର ଷ୍ଟ୍ରାଇକ୍ କଲେ, ସ୍ୱତନ୍ତ୍ର ଧର୍ମର ଲୋକ ଷ୍ଟ୍ରାଇକ୍ କଲେ। ତାଙ୍କୁ ବୁଝେଇ ଦିଆଗଲା ଯେ ତୁମର ସବୁ ତୁମେ ବିତାଡ଼ିତ ହେବ, ତୁମେ ଏଠି ରହିପାରିବନି। ସତରେ କ'ଣ ସେଟା ଠିକ୍? ଯିଏ ଏଇଟା କହୁଛି ସେ ବହୁତ ପାଠ ପଢ଼ିଛନ୍ତି, କହୁଛନ୍ତି ଆମେ ଫରେନ୍ରେ ପାଠ ପଢ଼ି ଆସିଛୁ। ଆଉ ଫରେନ୍ରେ ପାଠ, ଜଣେ କହୁଛି ମୁଁ ଫରେନ୍ରେ ପାଠ ପଢ଼ୁଥିଲି ହାର୍ଭାର୍ଡ଼ରେ ପଲିଟି ଆସିଛି, ଆଉ ଜଣେ ତାଙ୍କ ବଂଶ କହୁଛନ୍ତି ମୁଁ ପଲିଟି ଆସିଛି ପଢ଼ିଲା, ଆଉ ଜଣେ କହୁଛନ୍ତି ଇକୋନୋମିକ୍ସ ପଢ଼ୁଥିଲି। ଆଉ କ'ଣ ଆଗ ପାଠ ପଢ଼ିଲା ପୁଅ? ଆଉ ତୁମେ ତ ଏତେ ପାଠ ପଢ଼ୁଛ, ଲୋକଙ୍କୁ କାହିଁ ଭୁଆଁ ବୁଲଉଛ? ପ୍ରକୃତରେ ସିଏ କାନୁନରେ କ'ଣ ପ୍ରକୃତ ଲେଖା ହେଇଛି ନାଗରିକତ୍ୱ ଉଡ଼ିଯିବ ବୋଲି? ଗୋଟେ ସାଧା କଥାଟି କାହିଁ ଲୋକକୁ ଭୂତଉଛ? ଲୋକ କେତେଦିନ ଭୂତ? ଲୋକ ଭାବୁଛ ତୁମେ ଯେମିତି ଦୁନିଆରେ ସେମିତି। ସେ କିଛି ଲୋକ ଭାବନ୍ତି ମୁଁ ଯେମିତି ଦୁନିଆରେ ଲୋକ, ବହୁତ ଲୋକ ଉଠିଗଲେଣି, ବହୁତ ସାଧାରଣ ଲୋକ ବି ଉପରକୁ ପଳେଇଲେଣି ଏବଂ ବୁଝାମଣା ଶକ୍ତିର ବି ଡେଭଲପମେଣ୍ଟ ହେଇଛି। କେବେ ଭାବନ୍ତୁନି ଯେ ବୁଝାମଣା ଶକ୍ତି ଲୋକକୁ ବୁଝିପାରୁନି, ଲୋକ ବୁଝଉ ଦେଲେ ବୁଝିପାରିବେ। ଆଗରୁ ଏମାନେ ବୁଝଉନଥିଲେ, ଏଇ କାମରେ ଯାଅ। ଆଗରୁ ଥିଲା ପୂର୍ବ ସରକାର ଯେଉଁମାନେ ଥିଲେ ଆଗରୁ, ତାଙ୍କ ଘରକୁ ରାସ୍ତା ହେଲେ ମୋ ଦୁଆରଟା ଯଦି ତା ଯଦି ଥିବ ଘରଟା, ତାହେଲେ ମୁଁ ରାସ୍ତାଟି ପାଇବି। ଏଇ ଲେବରଟା ସାର୍ ଗୋଟେ ଗ୍ୟାସ୍ କନେକ୍ସନ୍ ଦେଖନ୍ତୁ, ସମସ୍ତେ କହୁଛନ୍ତି 1200 ହେଇଗଲା, 1500 ହେଇଗଲା। 2000 ମସିହାରେ ଆମେ ଦିଲ୍ଲୀ ଯାଇଥିଲୁ। ମୁଁ ପ୍ରଥମ କରି ଦିଲ୍ଲୀ ଗଲି 2000 ମସିହାରେ। 14 ତାରିଖରୁ 27 ତାରିଖ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ ଫେୟାର କରାଯାଏ, ମୁଁ ତା ଦେଖିବାକୁ ଯାଇଥିଲି। ମୋ ବ୍ୟବସାୟ ବି ସେଠି ଯେହେତୁ ମଟର ପାର୍ଟସ ବ୍ୟବସାୟ, ତାକୁ ବି ମୁଁ ଜାଣିପାରିବି, ସେଟାକୁ ବି ମୁଁ ଆଣିଲି କିଛି ଦେଖିଲି। ଏବେ ଯାଉଥିଲି 2000 ମସିହାରେ ଆମେ ଜଣେ ମହାରାଷ୍ଟ୍ରର ଜଣେ MP, ତାଙ୍କ ଘରେ ଆମ ଘର ପାଖରେ ଜଣେ ଲୋକ ସେ କାମ ତାଙ୍କର କାମ କରୁଥିଲେ ଘରେ ଆସିଷ୍ଟାଣ୍ଟ ଭାବରେ। ସେ ସେଠି ଅଛନ୍ତି, ମହାରାଷ୍ଟ୍ର MP ସେଠି ରହନ୍ତି। ଆମେ ସେଠି ରହୁଥିଲୁ ଯାଇକି, ତାଙ୍କର ପଛପଟ କ୍ୱାର୍ଟର ଥାଏ, କ୍ୱାର୍ଟର ଶୀତ ଦିନ ଏସି ଫେସି ତ ଦରକାର ନାହିଁ, ଭୀଷଣ ଶୀତ, ଆମେ ସବୁ ରହୁଥିଲୁ। ଘରୁ ବାହାରିଲୁ, ତାଙ୍କ ଘରୁ ବାହାରେ 8-10 ଜଣ ଲୋକ ଆମକୁ ଫଲୋ କଲେ, ଫଲୋ କରି ଆମକୁ ଡାକିଲେ, ଭାଇ ସାହେବ, ଭାଇ ସାହେବ ଶୁଣିଏ। ମୁଁ କହିଲି କ'ଣ? ନା ଆମ ପାଇଁ 2-4ଟା LPG gas connection କରିଦେବେ। ଆମେ କେମିତି କରିବୁ? ନା ଆପଣଙ୍କର MP ଚିହ୍ନା ପରିଚୟ। ମୁଁ କହିଲି ଆମେ ଯଦି ଗ୍ୟାସ୍ କନେକ୍ସନ୍ କରିବୁ ଦେବୁ ତାହେଲେ କେତେ ଟଙ୍କା ଆପଣ ଆମକୁ ଦେବେ? ନା ଗୋଟେ କନେକ୍ସନ୍ 10,000 ଟଙ୍କା ଦେବୁ, ସେ ଆମକୁ କହିଲେ। ମୁଁ ଗୋଟେ ହସିଲି, ମୁଁ କହିଲି ଦେଖ ଆମ ଘର ଏଠି ନୁହେଁ, ଆମ ଘର ଓଡ଼ିଶା। ଆମ ଜଣେ ଓଡ଼ିଶା ଜଣେ ବ୍ୟକ୍ତି ଏଠି ଚାକିରି କରନ୍ତି ତାଙ୍କର ଷ୍ଟାଫ୍ ହିସାବରେ, ସେଇ ତରଫରୁ ଆମେ ଏଠି ଅଛୁ ଆସିକିରି, ତେଣୁ ଆମେ ସେ ବିଷୟରେ କିଛି ଜାଣୁନୁ। ତା ଅର୍ଥ ଲୋକ 10,000 ଟଙ୍କା ଲାଞ୍ଚ ଦେବା ମଧ୍ୟ ସକ୍ଷମ ଥିଲେ ସେ ଟାଇମ୍ରେ, ମାନେ 2000 ମସିହାରେ, 24 ବର୍ଷ ତଳ କଥା କହୁଛି। 10,000 ଟଙ୍କା ଲାଞ୍ଚ ନେଇକରି LPG gas connection ଲୋକ ମଧ୍ୟ ନେଉଥିଲେ। ଆଉ ସେତେବେଳେ LPG gas connection ଯାହା ଘରେ ଥିଲା ସେମାନଙ୍କୁ ଲୋକ ଦେଖୁଥିଲେ, ୟା ଘରେ LPG ଲାଗିଛି, ୟା ଘରେ ଟେଲିଫୋନ୍ ଲାଗିଛି, ୟା ଗୋଟେ କାର୍ ଅଛି। କାର୍ ତ ଦୂର କଥା, ୟା ଗୋଟେ ମୋଟର ସାଇକେଲ ଅଛି, ମାନେ ବାଜାଜ କମ୍ପାନୀ ହେଉ କି ରାଜଦୂତ କମ୍ପାନୀ ହେଉ ସେମାନେ ସବୁ ମୋଟର ସାଇକେଲ ସହିତ ଚାଲୁଥିଲା। ଇଣ୍ଟରନ୍ୟାସନାଲ୍ ମାର୍କେଟ ଖୋଲିନଥିଲା ଯେ ହୋଣ୍ଡା କମ୍ପାନୀ ଆସିକିରି ହିରୋ ସାଙ୍ଗେ ଟାଇ ଅପ୍ କରିକି ଏଠି ଆସିକି ଆମ ହିରୋ ହୋଣ୍ଡା ଯୋଗେଇବ ବୋଲି। ତେଣୁ ଆମେ କେତେ ପଛରେ ଥିଲୁ। ତେଣୁ ଗୋଟେ ଭୁଆଁ ଆମକୁ ବୁଲିଆ ଯାଉଥିଲା, ଯେଉଁ ଭୁଆଁଟାକୁ ଏଇଲେ ଆଉ ବେଶୀ ବୁଲଉନାହାନ୍ତି। ଆଉ ତାପରେ ଆଉ ଗୋଟେ ଭୁଆଁ ବୁଲିକି ଲାଭ କ'ଣ? କାହିଁ ଭୁଆଁ ବୁଲଉଛନ୍ତି? ଇଏ କହିଲେ 400 ପାର, ସିଏ ବି କହୁଛନ୍ତି 400 ପାର। ଇଏ କହିଲେ ଆମ ଗ୍ୟାରେଣ୍ଟି, ଆଉ ଗ୍ୟାରେଣ୍ଟି ୱାର୍ଡ଼ଟା ତ ତାଙ୍କର। ମନେକର ଗୋଟେ ମୁଁ କହିଲି ଗ୍ୟାରେଣ୍ଟି, ମୋ ୱାର୍ଡ଼ଟା ଯଦି ଆପଣ ସଦା ଆପଣ କହିବେ ଗ୍ୟାରେଣ୍ଟି ବୋଲି, ତାହେଲେ ତ ମୋ କଥାଟା ଆପଣ କହୁଛନ୍ତି, ନିଜ କଥା କହୁନାହାନ୍ତି ନା। ଆମେ ବି ଗ୍ୟାରେଣ୍ଟି ଦେବୁ, ଆମେ ବି ଫ୍ରି ଦେବୁ। ଆଉ ଫ୍ରି ଦେବା ତାଙ୍କର ବି ଇଏ 80 କୋଟି ଲୋକଙ୍କୁ ଫ୍ରି ଦେଉଛନ୍ତି। ଇଏ କହିଲେ 80 କୋଟି ଫ୍ରି ଦେଉଛ, ତାହେଲେ 80 କୋଟି ଲୋକ କାଙ୍ଗାଳ ହେଇ ଅଛନ୍ତି। ସେ ଦେଖିଲେ ଏଇଟା ଲୋକ ଶୁଣୁନାହାନ୍ତି ନା, 5 କିଲୋ କ'ଣ ହେବ, 10 କିଲୋ କରିଦେଉନ। ତାର ହଇରାଣ କର ଲୋକଙ୍କୁ, କୁହ ତୁମେ ଆଉ ମାଗ, ଆଉ ମାଗିଲେ ରାଜକୋଷ ସରିଯିବ। ମାନେ ହଇରାଣରେ ପକେଇବା ବିରୋଧୀ ଦଳର କାମ। ହଇରାଣ ବିରୋଧୀ କାହିଁ ପକେଇବ? ସତ କଥା କହୁନ। ହଁ, ତମ ବେଳ ଥିଲା, ତାଙ୍କ ବେଳ ଥିଲା, ଗୋଟେ ପାର୍ଟି ଆସିଛି କିଛି କାମ କରିବ, କାମ କିଛି ଦିନ ରହିସାରିଲା ପରେ ତାର ବି କିଛି ଅସୁବିଧା ବାହାରିବ, ଲୋକ ବି ତାକୁ ଚଏସ୍ କରିବେ। କାରଣ ଆମର ଯେଉଁ ଜେନେରେସନ୍ ଆସୁଛି, ମୋ ଉପରେ ମୋ ପୁଅ, ତା ଉପରେ ତା ପୁଅ, ସେମାନେ ଗୋଟେ ଲୋକକୁ ଚଏସ୍ କରିବେ ନା କ'ଣ? ନିଶ୍ଚୟ ଚେଞ୍ଜ ହେବ। ଏତେ କେବେ ଭାବନ୍ତୁ ଗୋଟେ କଥା ସ୍ଥିର, ଦୁନିଆରେ ସବୁ ଅସ୍ଥିର, ସବୁ ଚେଞ୍ଜ ହେଉଛି। ତେଣୁ ଟିକେ ସେଟା ପର୍ଯ୍ୟନ୍ତ ଅପେକ୍ଷା କର। ଆଉ ଏଇଠୁ କାହିଁ ଲୋକଙ୍କୁ ଭୁଆଁ ବୁଲା ଆରମ୍ଭ କରିଦେଉଛ? ତେଣୁ ଏଠୁ ଜଣାପଡ଼ିଲା ଗୋଟେ ସ୍ଲୋଗାନଟା ମଧ୍ୟ କପି କରୁଛନ୍ତି। ଇଏ କହୁଛନ୍ତି ଆମେ 400 ପାର, ସେ କହୁଛନ୍ତି ଅମୁକ ଅମୁକ ପାର, ଇଏ କହୁଛନ୍ତି ଆମେ ଗ୍ୟାରେଣ୍ଟି ଇଏ ବି କହୁଛନ୍ତି ଆମେ ଗ୍ୟାରେଣ୍ଟି ଇଏ। ଆଉ ତା କଥା ଯଦି ଆମେ କ'ଣ କହିବା କଥା ପ୍ରକୃତରେ, ତାଙ୍କ ଯିଏ ଆଡ଼ଭାଇଜର ସେ ଏତିକି ଆଡ଼ଭାଇସ୍ ଦେବା କଥା, ଭାଇ ଦେଖ, ତାଙ୍କ କଥା ଏମିତି ଶବ୍ଦ କୁହନି ଯେମିତି ଲୋକ ଶୁଣିଲା ମାନେ ଭାବିବେ ଯେ ଏ ଲୋକଟା ଏଇ ପାର୍ଟିର ଲୋକ, କିନ୍ତୁ ଇଏ କିଛି ସେ ତ ତାଙ୍କ କଥା କହୁଛନ୍ତି। ଯେମିତି ଲୋକ ମାନେ ଆମର ବର୍ତ୍ତମାନ ଯିଏ ମୁଖ୍ୟ ସେ କହୁଛନ୍ତି, हमारा देश की जनता मन में सोच रखा है कि हमको बनाएंगे, प्रधानमंत्री बनाएंगे, हमारा पार्टी को बनाएंगे। ଏମାନେ ବି ସେୟା କହୁଛନ୍ତି, आम आदमी सोच रखा है कि हमको लाएंगे। ଆଉ ତମେ ତ ଏଇଟା ଆଗରୁ କହୁନଥିଲ, ୟାଙ୍କଠୁ ଶୁଣିକି କାହିଁ କହୁଛ? ୟାଙ୍କଠୁ ଶୁଣି କହିବା ଅର୍ଥ ଇନଡାଇରେକ୍ଟଲି ଆପଣ ତାର ଆଡ଼ଭର୍ଟାଇଜ୍ କରୁଛନ୍ତି, ସେ ଜାଣିପାରୁନାହାନ୍ତି। ସେ ଯଦି ଏଇଟା ବି ଲୋକ ଶୁଣିବେ, ଲୋକ ଶୁଣିଲେ କ'ଣ, ଯେଉଁଠୁ ବାହାରିଛି ସେଇଟା ଲୋକ ଶୁଣିବେ ନା, ଯିଏ ବାହାର କରିଥିଲା ସେ ଲୋକଠୁ ଆଗ ଲୋକ ଶୁଣିବେ। ସେ ଲୋକ ତାପରେ ଯିଏ ରିପିଟ୍ କଲା, ଲୋକ ଇଏ ବୋଧେ ତା ଚେଲା। ତେଣୁ ଆପଣ ତା ବିପକ୍ଷ ହେଲେ ମଧ୍ୟ ସେ ବିପକ୍ଷର କିଛି ରୋଲ୍ ରହେନି ସାଧାରଣତଃ। ତମେ ତ କପି କଲେ ହେବନି, ନୂଆ କଥା କିଛି କୁହନ୍ତୁ। ଯାହା ଘଟୁଛି ଆଗ ଯେଉଁ ଜିନିଷଟା ଏବେ ହେଉଛି କ'ଣ, ସବୁ ଜିନିଷ ଚର୍ଚ୍ଚାଟା ହେଇଯାଉଛି। ଲୋନ୍ ଆସୁ, ଲୋନ୍ ଆଣି କିଏ ମନା କରୁନାହାନ୍ତି, ଲୋନ୍ ଆଣିଲେ କରିବ ନା, ଗୋଟିଏ ଆମ୍ପ୍ରୋ ବିସ୍କୁଟ ଆଗ ଦିଅ ଯାହାକୁ ଭୋକ ହେଉଛି। ସେ ବ୍ରିଟାନିଆର କାଜୁ ବାଦାମ ବିସ୍କୁଟ କାହାକୁ ଦିଅନି ଆଗ, ଲୋକ ଜାଣିଗଲେ ଆଉ ପୁଣି ମାଗିବେ, ପୁଣି ତା ଉପରେ ବିସ୍କୁଟ ଆମକୁ ମଲେଇ ଦିଅ କି ଆମକୁ ଆଇସ୍କ୍ରିମ୍ ଦିଅ ମାଗିବେ। ତେଣୁ ଆଗକୁ ଗୋଟିଏ ଆମ୍ପ୍ରୋ ଦିଅ। ତେଣୁ ଆଗରୁ ଯେଉଁ ସରକାର ଥିଲେ ସେ ଗୋଟିଏ ଆମ୍ପ୍ରୋ ବିସ୍କୁଟ ଦେଇ ଲୋକଙ୍କୁ ଥଣ୍ଡା କରୁଥିଲେ, ସେମାନେ ଖାଉଥିଲେ କାଜୁ ବାଦାମ ବିସ୍କୁଟ, କିନ୍ତୁ ଆମକୁ ଦେଉନଥିଲେ। ଆମେ କିଣିଲେ ଏଇଲେ ଖାଉଛୁ, ଆମକୁ ମିଳୁନଥିଲା। କେତେ ଜିନିଷ ଆମେ ଭୋଗ କରୁନଥିଲୁ। ଏବେ ସେଇଟା ଫ୍ରିଜ୍ କାହା ଘରେ ନଥିଲା। ମନମୋହନ ସିଂ ଆସିଲା ପରେ ଫ୍ରିଜ୍ ଲୋକ କିଣି ଆରମ୍ଭ, ସେ କହିଲେ ନାଇଁ ଫ୍ରି କର, ଲୋକ ଶସ୍ତା କର, ଶସ୍ତା କଲେ ବେଶୀ ବିକ୍ରି ହେବ, ବେଶୀ ଟିକସ ଆଦାୟ ହେବ। ଇଏ ଆସିଲେ, ତେଣୁ ଇଏ ଆସ୍ତେ ଆସ୍ତେ ବଦଳୁଛି। ତେଣୁ ଏମାନେ କ'ଣ ସ୍ଲୋଗାନଟା ବି କପି କରୁଛନ୍ତି। ସ୍ଲୋଗାନ କପି କଲେ କେମିତି ହେବ? ଲୋକ ଯଦି ମନ ବନେଇଛନ୍ତି ଯେ ଏମିତି କରିବେ, କରନ୍ତୁ, କେତେଦିନ କରିବେ, ସେ ଯାହା ତ ଚେଞ୍ଜ ଆସିବ ନା। କୃଷକ ବହୁତ ହେଲେ ଯେ MSP, ଆଉ MSP ମାନେ କ'ଣ, ଗୋଟେ ଗ୍ୟାରେଣ୍ଟେଡ଼ ପ୍ରାଇସ୍ଟେ। ସେ ଚାଉଳ କିଲୋ ଯାହା ଥାଉ ନା କାହିଁକି, MSP ଅନୁସାରେ ଏତିକି ଟଙ୍କା ହେବ। ତେବେ MSPଟା ଯଦି ଫିକ୍ସ ହେଇଯିବ, ତାହେଲେ ଚାଉଳ କିଲୋଟା 100 ଟଙ୍କା ହେଇଯିବ, ଚାଉଳ କିଲୋଟା 100 ଟଙ୍କା ହେଇଯିବ, ତାହେଲେ ମିଲ୍ ଗୋଟାକ 200 ଟଙ୍କା ହେଇଯିବ, ମିଲ୍ ଗୋଟା 200 ଟଙ୍କା ହେଇଯିବ, ତାହେଲେ ମହଙ୍ଗା ତ ବଢ଼ିଲା, କମିଲା କେଉଁଠି? ତେଣୁ MSP ଯେତେ ଆମେ କମ୍ରେ କିଣିବା, ଆମେ ସେତେ କମ୍ରେ ଚଳିପାରିବା। ଯଦି ରେଟ୍ଟା ବଢ଼ିଯିବ, ଆମେ ବଢ଼େଇଦେବା, ଆମେ ଆମକୁ ତାଙ୍କର MSP ଯେଉଁମାନେ କହୁଛନ୍ତି ସେମାନେ ସାଧାରଣ ଲୋକ ନୁହନ୍ତି। ତାଙ୍କର 2 କୋଟି ଟଙ୍କା ଗାଡ଼ି ଅଛି, ମୋଟର ସାଇକେଲ 2 କୋଟି ଟଙ୍କା, 3 କୋଟି ଟଙ୍କା, 5 କୋଟି ଟଙ୍କା, ଗୋଟେ ଟ୍ରାକ୍ଟର ଦାମ କୋଟିଏ 2 କୋଟି ଏମିତି ସବୁ ତାଙ୍କର ଅଛି। ଗୋଟେ ଘୋଡ଼ାଟେ ଆଣିଥିଲେ ତା ଦାମଟା 2 କୋଟି। ମାନେ ଯେଉଁମାନେ ଆମେ ଯାହା ଟିଭିରେ ଦେଖୁଛୁ। ତେଣୁ ଲୋକ ମାନେ ସରକାରଙ୍କୁ କେମିତି ହଇରାଣ କରାଯାଉ, ସେ କେମିତି ପଇସା ସର୍ବସ୍ୱାନ୍ତ ହେଇଯିବେ, ସେଇଟା ଚାଲିଛି। ସେଇଟା କଲେ ଏଇଟା ଦେଶ ପ୍ରତି ଆଦୌ ଭଲ କଥା ନୁହେଁ। ଆମର ତ କିଏ ଅଛି, ଯିଏ ଯୁଆଡ଼େ ଚାକିରି କରି ଆସିଥିବେ, ମୁଁ ୟା କରୁଥିଲି, ମୁଁ ତା କରୁଥିଲି। ଭାଇ ସେଇଟା କ'ଣ ତ ସେଇଟା ଚାକିରି ନା କ୍ୱାଲିଫିକେସନ୍? ସେଇଟା ଗୋଟେ ଚାକିରି ତମ, ସେଇଟା ହେଉଛି ଗୋଟେ ବଞ୍ଚିବା ପାଇଁ ସଂସ୍ଥା। କିଏ ବ୍ୟବସାୟ କରୁଛି, କିଏ ଚାକିରି କରୁଛି, କିଏ ବଡ଼ ବଡ଼ ଅଫିସର ମଧ୍ୟ ହେଇଛନ୍ତି। ଆପଣ କାମ ସରିଲା ପରେ ଆପଣ ରିଟାୟାର୍ଡ଼ ହେଇଗଲେ, ଆପଣ ସାଧାରଣ ଲୋକ କ'ଣ କରୁଛନ୍ତି? ଆଉ କିଛି କରୁନାହାନ୍ତି।
ଯଦି ଆପଣ ରିଟାୟାର୍ଡ଼ ପରେ କିଛି କରିପାରୁନାହାନ୍ତି, ତାହେଲେ କ'ଣ କରୁଥିଲେ? ସେଥିପାଇଁ ସମସ୍ତେ କହୁଛନ୍ତି ଆମେ ସରକାରୀ ଚାକିରି କରିବୁ। ଆଉ ସରକାରୀ ଚାକିରି କାହିଁକି ଦିଆହେବ? ସେ ପଞ୍ଜାବ ବସିଛି ନା, ଆମେ ସରକାରୀ ଚାକିରି ପାଇଯିବୁ, ଆଡ଼ଭର୍ଟାଇଜ୍ ବି ଦେଖାଉଛି, ସରକାରୀ ଚାକିରି ମିଳିଗଲା, ସେ ଆଶ୍ଚର୍ଯ୍ୟ ହେଇଯାଉଛି। ମାନେ କିଛି କାମ କରୁନି, ଖାଲି ଖାଇବୁ, ପେନ୍ସନ୍ ଆମକୁ ଦିଅ। ଏ ପୁରୁଣା ପେନ୍ସନ୍ ଏ ଯେଉଁ ଚାଲିଛି ଗୋଟେ ପୁରୁଣା ପେନ୍ସନ୍ ଆମକୁ ଦେବୁ। ପୁରୁଣା ପେନ୍ସନ୍ ଶୁଣନ୍ତୁ, 2005 ମସିହା ପରେ ଯେଉଁମାନେ ଚାକିରି କରିଥିଲେ ସେମାନେ ପେନ୍ସନ୍ ପାଇବେନି କହିଗଲା, ସରକାର କହିଦେଲେ। ଆମେ ଯଦି ପୁରୁଣା ପେନ୍ସନ୍ ଆଜି ଲାଗୁ କରିବା, 2004 ଯିଏ ଚାକିରି କରିଥିଲା ସେ ରିଟାୟାର୍ଡ଼ କରିବ ପ୍ରାୟ 2035ରେ, 30 ବର୍ଷ ଚାକିରି କରିବ। ତାପରେ 2036 ମସିହା ଯେଉଁ ଲୋକଟି ରିଟାୟାର୍ଡ଼ କରୁଛି, 2036 ବା 2040 ପରେ ଯେଉଁମାନେ ରିଟାୟାର୍ଡ଼ କରିବେ ସେମାନେ ପେନ୍ସନ୍ ପାଇବେନି। ତାମାନେ ପୁରୁଣା ପେନ୍ସନ୍ଟା ଲାଗୁ ହେବ 2040, ସେ ଲୋକଟା ପାଇବ 2040 ମସିହାରେ। ସେତେବେଳକୁ ଦେଶର ଅବସ୍ଥା କ'ଣ ଥିବ? କିନ୍ତୁ ଲୋକଙ୍କୁ ଭୂତିଆଗଲା ପୁରୁଣା ପେନ୍ସନ୍, ଲୋକ ଖୁସି। ଆଉ ତୁମେ ତ ପୁରୁଣା ପେନ୍ସନ୍ ପାଇବ, ଯେଉଁମାନେ ହେଲେ ଚାକିରି କରୁଛନ୍ତି ସେମାନେ ପାଇବ। କାରଣ 2005 ପରେ ଏଇ 10-20 ବର୍ଷ ଭିତରେ, 15 ବର୍ଷ, 15 ବର୍ଷ ଭିତରେ ଯେତିକି ଚାକିରି, ଆଉ ପୁଣି 15 ବର୍ଷ ସେମାନେ ଚାକିରି କରିବେ। କଲା ପରେ ଆଉ 5 ବର୍ଷ ପରେ ତାଙ୍କ ପେନ୍ସନ୍ଟା ମିଳିବ। କିନ୍ତୁ 15 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ତ ପେନ୍ସନ୍ ମିଳିବ। ତେଣୁ ଲୋକଙ୍କୁ କାହିଁ ମୁହାଁ ବୁଲଉଛ? ଆଉ ସେ ଯେଉଁ ପେନ୍ସନ୍ଟା ମନା କରାଗଲା, ସେ ଆମରି ପଇସା ନା, ସେଥିପାଇଁ CPF ଅଛି, GPF ଅଛି, କେତେ ପ୍ରକାର ଜିନିଷ ସଂସ୍ଥା ବି ରହିଛି। ତେଣୁ କାରଣ ଲୋକ ବି ଏମିତି ଅଛନ୍ତି ଆମର, ପେନ୍ସନ୍ ସେ ହେଲେ ଯାହା ପାଉଛନ୍ତି ତାଙ୍କ ଜୀବନ କାଳ ମଧ୍ୟ ସେ ଦରମା ସେତିକି ପାଇନଥିଲେ କି ଲାଞ୍ଚ ପାଇଲେ ମଧ୍ୟ ତାଙ୍କ ସେତିକି ହେବନି ଯେତିକି ହ୍ୱାଇଟ୍ ସେ ପାଉଛନ୍ତି। ତେଣୁ ସିଏ ଗୋଟେ ଖାଲି ଲୋକକୁ ଭୁଆଁ ବୁଲିବାରେ ବ୍ୟସ୍ତ। ତେଣୁ ଭୁଆଁ ବୁଲା ସରକାର କରିବାଟା ଠିକ୍ ନୁହେଁ ସାଧାରଣତଃ, ମୁଁ ଯାହା ଭାବୁଛି। ତେଣୁ ଅବଶ୍ୟ ଏଇଟା ମାନେ ଏମିତି କହି କହି ମାନେ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଗପ ବହୁତ ବି ଗପି ହେଇଯିବ। ତେଣୁ ମୁଁ ଆଉ ବେଶୀ ଗପିବାକୁ ଚାହୁଁନି। ତେଣୁ ଲୋକମାନେ ପ୍ରକୃତରେ କ'ଣ କରିବେ ସେ ସ୍ଥିର, ରେଜଲ୍ଟ ସ୍ଥିର, ଖାଲି ଅପେକ୍ଷା କରିଛନ୍ତି 4 ତାରିଖ ସନ୍ଧ୍ୟାବେଳକୁ କ'ଣଟା ଫାଇନାଲ୍ ହେବ, କେତେ ଆମେ ପାଇବୁ। ନହେଲେ ପାଇବାଟା ଫାଇନାଲ୍, ଯିଏ ଯେଉଁ ପାର୍ଟିରେ ହେଉନା କାହିଁକି ଲୋକ ସମସ୍ତେ ଠିକ୍ ହେଇଯାଇଛନ୍ତି, ଖାଲି କିଏ କେମିତି ପାଇବ କ'ଣ ସେଥିପାଇଁ ଅପେକ୍ଷା। ହଉ, ଯାହା ହଉ, ଦେଶର ଭଲ ହଉ, ଭଲ ମଧ୍ୟ ହେଉଛି। କାରଣ ଆମେ ଆମ ଦେଶର ଗୋଟେ ଏମିତି ଦେଶ ଯେ ଆମ ଧର୍ମ ଉପରେ ଭାରି ବିଶ୍ୱାସ କରୁ। ଜଗନ୍ନାଥ ଚଲେଇଛନ୍ତି, ଆମ ଅମୁକ ଚଲେଇଛନ୍ତି, ଆମ ବିଭିନ୍ନ ଆମ ଦେବାଦେବୀ ଅଛନ୍ତି ବିଭିନ୍ନ ସେକ୍ସନର। ଗୀତ ବୋଲିବା ପାଇଁ ଏ ଭଗବାନ, ପାଠ ପଢ଼ିବା ପାଇଁ ଏ ଭଗବାନ, ବ୍ୟବସାୟ କରିବା ପାଇଁ ଏ ଭଗବାନ, ରୋଗ ହେଲେ ଏ ଭଗବାନ, ଖାଇବା ପାଇଁ ଏ ଭଗବାନ, ରହିବା ପାଇଁ ଏ ଘର, ଘର ପାଇଁ ଏ, ଏମିତି ଏମିତି ବିଭିନ୍ନ କ୍ୟାଟେଗୋରିକାଲ ଆମର ଗଡ଼ ଅଛନ୍ତି, ଯେଉଁମାନଙ୍କକୁ ଆମେ ଡାକୁ ସ୍ୱତନ୍ତ୍ର ଉପାୟରେ। ୟାଙ୍କୁ ଡାକିଲେ ଏହା ମିଳିବ, ତାଙ୍କୁ ଡାକିଲେ ସେୟା ମିଳିବ। ତେଣୁ ଆମର ସ୍ପେସିଫିକ୍ ହେଇଯାଇଛି। ଆମ ଧର ଆମର ବିଶ୍ୱାସ ଯେ ସେଇ ଉପରବାଲା ଯାହା କରୁଛି ଭଲ କରୁଛି, ଭଲ କରିବ। ଆମେ ଭଲ କାମ କରିବା, ଭଲ କାମ ଯଦି ନ କରନ୍ତୁ ଭଲ ଚିନ୍ତା ବି କରିବା, କ୍ଷତି କ'ଣ? ଚିନ୍ତା କରିବା ପଇସା ପଡ଼ୁନି ଏଠୁ। ତେଣୁ ଭଲ କାମ ନ କରନ୍ତୁ ପଛେ ଭଲ ଚିନ୍ତାଟା କରନ୍ତୁ, ସେଥିରେ ତ ପଇସା ପଡ଼ୁନି ନା, ସେଥିରେ ବି ବହୁତ ପୁଣ୍ୟ ଅଛି। ତେଣୁ ମୁଁ ଆଉ ବଢ଼େଇବାକୁ ଚାହୁଁନି ମୋର ଆମର ଇଏ ରିଲ୍ ଏଇଠି ଭବିଷ୍ୟତରେ ପୁଣି ଆଉ କେତେବେଳେ ଆସିବା, କଥାବାର୍ତ୍ତା ହେବା। ତ ରାଜନୀତି ଉପରେ ସଂକ୍ଷେପରେ ମୁଁ ଏତିକି କହିଦେଲି। ଆପଣଙ୍କୁ କେମିତି ଲାଗୁଛି ଆପଣ ଜଣାଇବେ। ଯଦି ଭଲ ଲାଗୁଥିବ କହିଛି ଆପଣ ସେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। କହିବା ମୁଁ ତ ବକ୍ତା ନୁହେଁ, ତେଣୁ ମୋତେ କହି ଆସେନି, ଖାଲି କିଛିଟା ଜାଣିଛି ବୋଲି କହୁଛି। ଏ ଫ୍ୟାସିଲିଟିଟା ମିଳିଯାଉଛି ଆମକୁ, ଶସ୍ତାରେ ମିଳିଯାଉଛି, କିଛି ପଇସା ଖର୍ଚ୍ଚ ହେଉନି, ସେଥିପାଇଁ ଆମେ କହିଦେଉଛୁ। ନହେଲେ ଆମେ କହିବା ଲୋକ ନୁହେଁ। କାରଣ ଯେଉଁମାନେ କହିବା ଲୋକ ସେମାନେ ସ୍ୱତନ୍ତ୍ର ଭଗବାନ ତାଙ୍କୁ କଳା ଦେଇଛନ୍ତି, ସେମାନେ ସ୍ୱତନ୍ତ୍ର ପ୍ରକାର ତାଙ୍କ ଜନ୍ମ ତାଙ୍କର ସେମିତିରେ। ସେ ସାଧାରଣ କଥାଟା ଏମିତି କହିବେ ଯେ ଆମକୁ ମାନେ ଆଁ କଲା ଲାଗିବ ଗୋଟେ ବହୁତ ବଡ଼ କଥା କହୁଛି। ସେ ତାଙ୍କ କଳା ଭଗବାନ ଦେଇଛନ୍ତି। ସମସ୍ତେ ଆର୍ଟିଷ୍ଟ ହେଇପାରିବେନି, ସମସ୍ତେ ଗୀତ ବୋଲି ପାରିବେନି। ସେଇ ଗୀତ କିଶୋର କୁମାର ବୋଲୁଛନ୍ତି, ସେଇ ଗୀତ ଆଉ ଜଣେ ବୋଲୁଛି, ତାକୁ ମଧ୍ୟ ଆମେ ଶୁଣୁଛୁ। କାରଣ ଆମେ ଜାଣିପାରୁନୁ ସେ କିଶୋର କୁମାର ଯେମିତି ବୋଲୁଥିଲେ ସେମିତି ବୋଲୁନାହାନ୍ତି, ଟିକିଏ ବଦଳେଇ ଦେଇଛନ୍ତି, ସେଥିପାଇଁ ଭଲ ଲାଗୁଛି। ନା ଭଲ ଲାଗୁଛି କାହିଁକି? କିନ୍ତୁ ସେ ଯାହାହେଲେ ଭଲ ଲାଗିବ, ଇଏ ଭଲ ଲାଗୁଛି, ତେଣୁ ତାହାକୁ ଆମେ ରିପିଟ୍ କରି ଚାଲିଛେ। ହଉ, ରହିଲି, ରାମ ରାମ, ନମସ୍କାର।